ହାଇ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ମୋ ମା ମାଛ କାଟୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମାଛ କେଉଁଠୁ ଆସିଲା, ଏଇଟା କେଉଁ ମାଛ? ସେ ମୋତେ କହିଲେ, ଇଏ ହେଉଛି କଣ୍ଟା ମାଛ, ଆଉ ୟାକୁ ତ ଛୁଆ ଖାଇପାରିବନି। ମୁଁ କହିଲି, ଛୁଆ ଖାଇପାରିବନି, ତେବେ ଆଣିଲୁ କିସ ପାଇଁ? ତ ସେ ମୋତେ କହିଲେ ଯେ ଛୁଆ କାନ୍ଦିଲା, ସେ ହିଁ ମାଛବାଲା ପାଖରୁ ଜିଦି କଲା, ଏଇ ମାଛଟା ନେବ। ମୁଁ କହିନି, ହଉ ଠିକ୍ ଅଛି, ତୁ ଆଣ, ତୁ ଖାଇପାରିବୁ ତ? ସେଇଠୁ ମାଛବାଲା ତାକୁ ବିନା କଣ୍ଟାବାଲା ମାଛ ବି ଦୁଇଟା ସେଥିରୁ ସେ ଦେଲା। ଆଉ ତ ସେ ଯେଉଁ ମାଛ ସେ ଆଣିଛି, ସେ ଖାଇପାରିବେନି। ସେଇ ଯୋଗୁଁ ମୁଁ ସେପଟେ ନ ଠିକ୍ ଅଛି, ମା ସେଠି କାଟି ତାକୁ ଧୋଇ ମୋତେ ଦେଲେ। ମୁଁ ଏବେ ନେଇ ଆସୁଛି। ପୁଅ କହିଲା, ଦେଖି ଦେଖି, ମୋର ସେଇ ମାଛଟା ଅଛି ତ? ଏଇଠି ଦେଖନ୍ତୁ, ସେ ଦେଖୁଛି ଦେଖୁଛି ଯଦି ସେ ମାଛଟା ଏବେ ସେ ଦେଖିଲା, କହିଲା, ହଁ ଅଛି। ମୁଁ ସେଥିପାଇଁ ଏବେ ମାଛକୁ ରୋଷେଇ କରିବା ପାଇଁ ଚାଲିଗଲି। ଏଇଠି ଦେଖନ୍ତୁ, ମାଛ ସବୁ ନେଇଛି। ସେଇଠି ବିନା କଣ୍ଟାବାଲା ମାଛ ବି ଦୁଇଟା ଅଛି। ମୁଁ ୟାକୁ କହିନି, ସର୍ଟକଟିଆ ଗୋଟେ ତରକାରୀ କରିଦେବା, ଆଉ ଡେରି ହେଲାନି, ପ୍ରବଳ ଖରା ହେଉଛି, ଭୋକ ବି ଲାଗିଲାନି। ସେଥିପାଇଁ ପୁଅ କହିଲା, ମା ମା, ଜଲ୍ଦି ଜଲ୍ଦି କର। ମୁଁ କହୁନି, ହଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି କରିବି। ଏବେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଇ ବସି ପଡ଼ିଲି। ଆଉ ମାଛରେ ଏବେ ମୁଁ ମାଛକୁ ହଳଦୀ ଲୁଣ ଗୋଳେଇବା ପାଇଁ ମୁଁ ହଳଦୀ ଲୁଣ ଗୋଳେଇକି ତାକୁ ରେଡ଼ି କରିଦେବି। ଏଠି ଦେଖନ୍ତୁ, ମୁଁ ହଳଦୀ ଦେଇଦେଲି। ମାଛରେ ଯେତିକି ହଳଦୀ ଲାଗିବା ଦରକାର, ମୁଁ ସେତିକି ହଳଦୀ ଦେଇଦେଲି। ହଳଦୀ ଦେଇ ସାରିଲା ପରେ ମାଛରେ ତୁମେ ଏଠି ଭଲ ଭାବରେ ହଳଦୀ ଦେଇଦେବି। ଏବେ ମୁଁ ଲୁଣ ଦେଇଦେବି। ଆମର ସ୍ୱାଦ ଅନୁସାରେ ଯେତିକି ବି ଲୁଣ ଦରକାର, ମୁଁ ମାଛରେ ସେତିକି ସବୁ ଲୁଣ ଦେଇଦେବି। ଲୁଣ ହଳଦୀ ଦେଇ ସାରିଲା ପରେ ଭଲ ଭାବରେ ମୁଁ ୟାକୁ ଏମିତି ଗଳେଇ ଦେଇଛି। ଦେଖନ୍ତୁ, ଏମିତି ମାଛରେ ଚାରି ପାଖରେ ଲାଗିଛି। ଏଠି ମୁଁ ଚୁଲି ଲଗାଉଛି। ଚୁଲି ଲଗେଇଦେଲା ପରେ ମୋର ଚୁଲି ଦେଖନ୍ତୁ ଏଇଠି ଲାଗି ସାରିଛି। ଏବେ ମୁଁ କଢ଼ା ବସେଇ ଦେଇଛି। କଢ଼ା ମୋର ଗରମ ହେଇସାରିଲାଣି। ସେଥିରେ ମୁଁ ତେଲ ଦେଇଦେଲି। ଆଉ ତେଲଟାକୁ ମୁଁ ପୁରା ଗରମ ହେବା ପାଇଁ ଦେବି, କାରଣ ମାଛ ପକାଇବା ମାତ୍ରେ ସାଁକିନା ଉଠିଯିବ। ସେଇଥିପାଇଁ ମୁଁ ଗରମ ହେବା ପାଇଁ ଦେନି। ଏଇଠି ଦେଖନ୍ତୁ, ମାଛ ପକାଇବା ମାତ୍ରକେ ମାଛ ସେପଟରେ ହେଇଗଲାନି। ମୁଁ ୟାକୁ ଏପଟ ସେପଟ କରି ଅଲଟେଇ ଦେବି, କାରଣ ମାଛ ଖଟାରେ ତ ଅଳ୍ପ କି ମାଛ ଭଜା ହୁଏ। ସେଥିପାଇଁ ମୁଁ ଏଠି ଲେମ୍ବୁ ଆଉ ଭାତରେ ପକାଇଥିଲି ସିଝା ଆଳୁ, ଟମାଟୋ ଏଗୁଡ଼ା ନେଇଛି। ଏଇ ରେସିପି ମୁଁ ବନେଇବି। ଏଇଠି ଟମାଟୋକୁ ମୁଁ କାଟିଦେବି। ଟମାଟୋ କାଟି ସାରିଲା ପରେ ସେପଟେ ଆଳୁ ଯେଉଁ ଆଣିଛି, ତାକୁ ମୁଁ ଛଡ଼େଇବିନି, ସେମିତି ହିଁ ଚକଟି ଦେବି। ଆଉ ଆଳୁ ସହିତ ଏ ମାଛ ଖଟା କଲେ ସେଥିରେ ବହୁତ ବଢ଼ିଆ ଲାଗେ। ଆଉ ସେଇ ଯୋଗୁଁ ଝିଅ କହିଲା, ମାମା ଏଇଆ କରିବ। ପୁଅ ବି କହିଲା, ମାମା ମୁଁ ଖଟା କରିବି। ମୁଁ କହିଲି, ହଉ, ତୁମ ଦୁଇ ଜଣଙ୍କ ଡିମାଣ୍ଡ ଅଛି ତ ମୁଁ ନିଶ୍ଚିତ ଭାବରେ ୟାକୁ ତିଆରି କରିବି। ସେଇଠୁ ମୁଁ ଲେମ୍ବୁ ଗୁଡ଼ା ଯେ ଆଣିଥିଲି, ଛୋଟ ଛୋଟ ଲେମ୍ବୁ, ତାର ପାଣି ପ୍ରବଳ ରସ ଦେଖୁଛନ୍ତି ଝରି ପଡ଼ୁଛି। ମୁଁ ଯେତେବେଳେ ପନିକିର କାଟୁଛି, ସେ ପାଣି ଗୁଡ଼ା ଝରି ପଡ଼ୁଛି। ଏଠି ସବୁ କାଟି ଦେଇଛି। ଏଥିରେ ମୁଁ ଆଣିଛି ସୋରିଷ ଜିରା ବଟା ଆଉ ଚାରିମଗଜ ବଟା, ଏଗୁଡ଼ା ମୁଁ ଆଣିଛି। ଏଇଠି ଦେଖୁଛନ୍ତି, ମୋର ସେ ବଟା ସେଠି ବସିଛି। ସେ ବଟାରେ ମୁଁ ଟିକେ ପାଣି ଦେଇକି ବହଳିଆ କରିଦେଇଛି। ଆଉ ମୁଁ ସବୁ ଜିନିଷ ଶିଳରେ ବାଟେ। ଏଇଠି ମୁଁ ସବୁ ସାମଗ୍ରୀ ନେଇଛି। ଏବେ ମୁଁ ୟାକୁ ରେସିପି କରିବି। ଏପଟେ ମୋ ମାଛ ତ ହେଇସାରିଲାନି, ଆଉ ୟାକୁ ମୁଁ କାଢ଼ି ନେବି। ମୁଁ ୟାକୁ ଗୋଟେ ଜାଗାକୁ ଭଲ ଭାବରେ, ମାଛ ଗୁଡ଼ା ଦେଖୁଛନ୍ତି ହେଇସାରିଛି, ମୁଁ ଏ ମାଛ କାଢ଼ି ନେବି। ଆଉ ଏ ମାଛରେ କଣ୍ଟା ଥାଏ, ୟାକୁ ଭାଜିଲେ ଭଲ ଲାଗେ, କିନ୍ତୁ ପିଲାମାନେ ଜିଦି କଲେ ତ ଖାଇବେ ଖଟା, ମୁଁ ସେଇଥିପାଇଁ ଖଟା କଲି। ଏବେ ଚାଲନ୍ତୁ, ମାଛ ସବୁ ଏମିତି କାଢ଼ି ଦେଇଛି, ଦେଖୁଛନ୍ତି ନା? ଏଠି କଢ଼ା ମୋର ଗରମ ହେଇସାରିଲାନି। ସେଇ କଢ଼ାରେ ମୁଁ ପୁଣି ଥରେ ମାଛ ଖଟା କରି ସେଠି ମୁଁ ଶୁଖିଲା ଲଙ୍କା ଗୋଟେ ଦେଇଛି, କାରଣ ପିଲା ଖାଇବ। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି, ଜିରା ଦେଇଦେଲି, ଆଉ ସେଗୁଡ଼ାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ସେଗୁଡ଼ା ମୋର ଫୁଟି ସାରିଲା ପରେ ମୁଁ ଟମାଟୋ ଦେଇଦେଲି, ଆଉ ଯେଉଁ ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ବି କିଛି ଏଥିରେ ମୁଁ ଦେଇଦେଲି। ଦେଇସାରିକି ଭଲ ଭାବରେ ମୁଁ ତାକୁ ଏପଟ ସେପଟ କରି ଲାଡ଼ିଦେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେବି। ଆଉ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମୁଁ ଭଲ ଭାବରେ ତାକୁ ଗଳେଇ ଦେବି। ଦେଖୁଛନ୍ତି, ମୁଁ ଏମିତି ଭଲ ଭାବରେ, ଏଥିରେ କିଛି ଦରକାର ନା ପିଆଜ ରସୁଣ କିଛି ବି ନାହିଁ। ବିନା ପିଆଜ ରସୁଣରେ ବହୁତ ସ୍ୱାଦିଷ୍ଟ ତରକାରୀ। ଏଇଠି ଦେଖନ୍ତୁ, ମୁଁ ଯେଉଁ ବଟା ରଖିଛି, କାଜୁ ଆଉ ସୋରିଷ ଜିରା, ସେଇ ବଟା ଗୁଡ଼ା ମୁଁ ଦେଇଦେଲି। ଦେବା ପରେ ଯେଉଁ ଲେମ୍ବୁ ଗୁଡ଼ା ମୁଁ ରଖିଛି, ତାକୁ ଏବେ ମୁଁ ଏମିତି ଚୁପୁଡ଼ି ଦେବି। ତାହାର ସବୁ ମଞ୍ଜି ଆପଣମାନେ କାଢ଼ି ନେବେ। ମୁଁ ସବୁ ମଞ୍ଜି ଆଗରୁ କାଢ଼ି ନେଇଥିନି। ଏବେ ମୁଁ ତାକୁ ଗୋଟେ ଗୋଟେ କରି ସବୁ ଲେମ୍ବୁ ଗୁଡ଼ାକୁ ମୁଁ ଚୁପୁଡ଼ି ଦେବି। ଆଉ ଲେମ୍ବୁରେ ଏଇ ଆଳୁ ସିଝା ଲେମ୍ବୁ ଦେଇକି ମାଛ ଖଟା ସ୍ୱାଦ ୱାହ, ବଢ଼ିଆ ଲାଗେ ସତରେ। ଆପଣମାନେ ହୁଏତ ଏଇଟା ଛୋଟିଆ ରୋଷେଇ, ଆପଣମାନେ ନିଶ୍ଚିତ ଭାବରେ ବନେଇବେ ଆଉ କହିବେ ମୋତେ କମେଣ୍ଟରେ, ସତ କହୁଛି କି ମୁଁ ମିଛ କହୁଛି। ମୁଁ ଯେମିତି ବନେଇଲି, ଯେଉଁ ଯେଉଁ ଦେଇକି, ଆପଣମାନେ ସେମିତି କରିକି ବନେଇବେ।
ଆଉ ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୋ ତରକାରୀ ଗୁଡ଼ାକ କେମିତି ଫୁଟୁଛି। ସେଥିରେ ଯେଉଁ ମାଛ ରଖିଛି, ତାକୁ ବି ମୁଁ ଛାଡ଼ିଦେବି। ମାଛ ଦେଲା ପରେ ଆମେ ବାସ୍ 5 ମିନିଟ୍ ୟାକୁ ଫୁଟିବାକୁ ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ମୋର 5 ମିନିଟ୍ ୟାକୁ ମୁଁ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ୟାକୁ ମୁଁ ଓହ୍ଲେଇ ନେବି। ଓହ୍ଲେଇକି ଗୋଟେ ଆମ ବେଲାରେ ଆମେ ୟାକୁ ଢାଳିଦେବା। ବେଲାରେ ଢାଳିଦେଲା ପରେ ସେପଟେ ପିଲା କାନ୍ଦୁଛି, କହୁଛି, "ମାମା, ମୁଁ ଖାଇବି।" ମୁଁ ସେପଟେ ଭାତ, ଗରମ ଗରମ ଭାତ ଆଉ ସେଇଥିରେ ମୁଁ ତରକାରୀ ବାଢ଼ିଦେବି। ତରକାରୀ ଗୁଡ଼ାକୁ ଭଲ ଭାବରେ ବାଢ଼ି ଦେଇକି ମୁଁ ତାକୁ ଏବେ ଖୁଏଇବି। ଦେଖନ୍ତୁ, ମୋ ମାଛ ହେଇଛି ଏମିତି ମୁଁ ଝୋଳ ରଖିଛି। ଆପଣମାନେ ଚାହିଁଲେ କମ୍ ବେଶୀ ରଖିପାରିବେ, କାରଣ ମୋ ପିଲାମାନେ ରସା ଟିକେ ଖୋଜନ୍ତି। ସେଇଥିପାଇଁ ମୁଁ ତ ପିଲାମାନଙ୍କ ପାଇଁ ସବୁ ନା, ତ ମୋ ପିଲାମାନେ ଯେଉଁଟା ଖାଆନ୍ତି ମୁଁ ସେଇଟା କରେ। ଆପଣମାନେ ଚାହିଁଲେ କମ୍ ରସା ରଖିବେ କି ବେଶୀ ରସା ରଖିବେ। ମୁଁ ଟିକେ ଏଇଠି ଅଧିକ ରଖିଛି, କାରଣ ମୁଁ ଏଇ ଗୋଟେ ତରକାରୀ କରିଛି। ଏବେ ମୋ ପିଲାକୁ ମୁଁ ଏଇଠି ଖୁଆଇ ଦେଉଛି। ସେ କାନ୍ଦୁଛି, ସେ ରାଗିଗଲା ମୋ ଉପରେ, କହିଲେ, "ମାମା, ମୁଁ କଣ୍ଟା ମାଛ, ମୁଁ ଏଇ ମାଛଟା ମୁଁ ତାକୁ କଣ୍ଟା।"